Hello guys, good morning. ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍? ଆଶା କରୁଛେ ସବେ ଭଲ୍ ଥିବେ। ଆଉ ଆମେ ବି ବହୁତ ଭଲ୍ ଅଛୁ। ଆଉ ଅଛିନି ସକାଳୁ ସକାଳୁ ତ ଉଠିକରି ମୁଇଁ ବାହାର ବନ୍ଧାଲି। ଆଉ ବାହାର ତ ସକାଳୁ ବନ୍ଧାବାର୍ କଥା, ଆଉ ଲେଟ୍ ଯାକେ ନି ରଖବାର୍ କଥା। ଆଉ କହେସନ୍ କି ତ ମୁଇଁ ତ ନାଇଁ ଜାନି ସେଟା ସତ୍ ଆଏ କି ଝୁଟ୍ ଆଏ ଯେ, ଲେକିନ୍ ଆଗ୍ଲି ବୁଢ଼ା ବୁଢ଼ୀ ମାନେ କହେସନ୍ କି ସକାଳୁ ବାହାର୍ ନି ବନ୍ଧାଲେ ଭଲ୍ ନୁହେଁସି, ଲକ୍ଷ୍ମୀ ନା ଆସନ୍ ବୋଲିକରି କହେସନ୍। ତ ହେଥିର୍ଲାଗି ମୁଇଁ ବଡ଼େ ପରୁ ଉଠିକରି ପହେଲାନୁ ବାହାର୍ ବନ୍ଧାସି ଆଉ ଘର୍ ଦ୍ୱାର୍ ବି ସବୁ ବନ୍ଧାସି। ଆଉ ବାକି ନାସ୍ତା ପତର୍ ଲେଟ୍ରେ ବନାଲେ ବି ଚଲ୍ସି। ଆଉ ଆସିକରି ପଛେ ମୋବାଇଲ୍ ଦେଖୁଥିସି କି ଜାଣା ବି କରୁଥିସି। ଚାଲୁନ୍, ମୁଇଁ ଗ୍ରୀନ୍ ଟି ବନାମି ଆଉ ପିଇମି। ଦେଖୁନ୍, ମୁଇଁ କପ୍ରେ କପେ ପାନି ନେଇଛେ। ଟିକେ ଗରମ ପୁରା ଫୁଟିଯିବ ପାଣିଟା, ଆଉ ତାପରେ ଗ୍ୟାସ୍ ଅଫ୍ କରି କରି ତାପରେ ଗ୍ରୀନ୍ ଟିକେ ଆମେ ପକାମା। ଦେଖୁନ୍, ପାନି ଫୁଟିଗଲା। ଏଛେନ୍ ଗ୍ୟାସ୍କେ ଆମେ ଅଫ୍ କରିଦେମା ଆଉ ତାପରେ ଗ୍ରୀନ୍ ଟି ପକାମା। ତାପରେ ମୁଇଁ ଗ୍ରୀନ୍ ଟିଟା ପକାମି। ଦେଖୁନ୍, ଫାଇନାଲି ଆମର୍ ଗ୍ରୀନ୍ ଟି ରେଡ଼ି ହେଇଗଲା। ଚାଲୁନ୍ ପିଇମା, ଟିକେ ଥଣ୍ଡା ହଉ ଆଉ ପିଇମା। ଫାଇନାଲି ମୋର୍ ଗ୍ରୀନ୍ ଟି ରେଡ଼ି ହେଇଗଲା, ଦେଖୁଥିବେ। ପିଇ ସାରିଲେ ଟିକେ ଏକ୍ସରସାଇଜ୍ କର୍ମି ଆଉ ତାପରେ ଗାଧେଇ ଯିମି। ଆଉ ଗାଧେଇ କରି ଆସିଲେ ଜାଣା ବି ନାସ୍ତା ପତ୍ର ବନାବାର ଥିବା ବନାମି। ଫାଇନାଲି ତ ମହାରାଜ ଲାଗି ନାସ୍ତା ବନାବାର୍କେ ପଡ଼୍ସି ସକାଳୁ। କେବେ କେବେ ତ ମୁଇଁ କହେସି କି ଚୁଡ଼ା ହେଲେ ବୁତୁରେଇ କରି ଖାଇଦିଅ କହେସି ଯେ ନାଇଁ ବୋଲିକରି କହେସନ୍, ଚୁଡ଼ା ଚିଟକା ତ କମ୍ ଶୋଉଛେ ଖାନ୍ ନାଇଁ ସେ କତରା ଲାଗ୍ସି ସବୁଦିନ ନାସ୍ତା ବନାବାର୍ ଲାଗି। ଚାଲୁନ୍, ପହେଲା ଗ୍ରୀନ୍ ଟି ଫିନିଶ୍ କର୍ସି ଆଉ ତାପରେ ଯାକେ ଯାଏ କଥା ଲାଗ୍ମି ଆପଣମାନଙ୍କର୍ ସାଙ୍ଗେ। ପିଇବାଟା ଟିକେ ମା ସେନ୍ତା ଟିକେ ଲାଗ୍ସି, ଟିକେ ବାକି ଟେଷ୍ଟଟା ଅଲଗା। ଟିକେ ଥଣ୍ଡା ହଉ, ବେଶୀ ଟିକେ ଗରମ ଲାଗୁଛେ। ବେଶୀ ଗରମ କରି କରି ବି ନି ପିଇବାର୍ କଥା, ଟିକେ ଜଷ୍ଟ ଥଣ୍ଡା କରି କରି ପିଇବାର୍ କଥା। ଫାଇନାଲି ମୋର୍ ଗ୍ରୀନ୍ ଟି ଖତମ୍ ହେଇଗଲାନ, ଆଉ ଟିକେ ଅଛେ, ପିଇଦେଲେ ଏଥର ନାସ୍ତା ବନାମି। ଆଉ କାଁ କରସନ୍ କି ଆଉ ଫାଇନାଲି ମୁଇଁ ଗ୍ରୀନ୍ ଟି ପିଇକରି ମୋର୍ କିଛି ବି ଲାଭ ହଉଛି ମତେ ଲାଗୁଛେ ମତେ। ଆଉ ମୁଇଁ ପୁରା 65 କେଜି ଥିଲି, ଆଉ ସେଥିନୁ ମୁଇଁ 3 କେଜି କମି ଯାଇଛେ, ବୋଇଲେ ବହୁତ ଖୁସ୍ ଲାଗୁଛି। ଆଉ ଏଇ ଗ୍ରୀନ୍ ଟି ପିଇବାର୍ ସାଙ୍ଗେ କିଛି ମତଲବ ନାଇଁ। ଆଉ କାଁ କହେସନ୍ କି ନିଜେ ବି ଏକ୍ସରସାଇଜ୍ ଟିକେ ନି କରବ ବୋଇଲେ ତ ନି ହୁଏ। ଆଉ ମୁଇଁ ସକାଳୁ ସକାଳୁ ଗ୍ରୀନ୍ ଟି ସାଙ୍ଗେ ମୁଇଁ ଏକ୍ସରସାଇଜ୍ ବି କର୍ସି। ସକାଳୁ ଉଠିକରି କେତେ 5 ବଜେନୁ ଉଠ୍ସି, 5 ବଜେନୁ କି 4:30 ବି ଉଠ୍ମି ଆଉ ଗ୍ରୀନ୍ ଟି ବନାମି, ପିଇମି। ତାପରେ ଏକ୍ସରସାଇଜ୍ କର୍ସି ମହାରାଜ ଆଇବାର୍ ଯାଏ। ତାପରେ ତ 6, 7, 6, 6:30କେ ପଲେଇ ଆଏସନ୍ ନାଇଟ୍ ଡ୍ୟୁଟି ଯାଇଥିଲେ। ତାକର୍ ଆଇବାର୍କେ ମୁଇଁ ଏକ୍ସରସାଇଜ୍ଟା କରି କରି ମୋର୍ କାମ୍ ବି ସାରି ଦେଇଥିସି ନ ଅଧାକେ। ଆଉ ଚାଲୁନ୍, ପିଇକରି ନାସ୍ତା ବନାମା। ଦେଖୁନ୍, ମୁଇଁ ମାରା ଲାଗି ନାସ୍ତା ରେଡ଼ି କରିଦେଲିନ। ଆଉ ଚାଲୁନ୍, ଖାଇବାର୍କେ ଦେମା ତାହାକୁ। ଆସ ଖାଇବ। ହ୍ୟାଲୋ ଗାଇସ୍, ଫାଇନାଲି ମୋର ସବୁ କାମ ସରିଲା। ମେନ୍ କରି ମାନେ ଗାଧା ବୁଡ଼ା କାମ ସବୁ ସରିଯାଇଛି। ଆଉ ଏଟା ଟିକେ ପୂଜାପୂଜି କଲି ଆଉ ଏଟା ବସିଛି ଆଉ ଆପଣମାନଙ୍କ ସାଙ୍ଗେ କିଛି କଥା ସେୟାର କରବାର୍ ଲାଗି। ଆଉ ଆଜିନୁ ତ ଜାଣିଥିବେ ନବରାତ୍ରି ଚାଲବା। ଆଉ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ମା ଆଦିଶକ୍ତି ଆପଣମାନଙ୍କୁ ବହୁତ ସବୁବେଳେ ଆଶୀର୍ବାଦ ଦଉଥାନ୍, ସବେ ସବୁବେଳେ ଭଲସେ ଥାଉନ୍। ଆଉ ମୋର୍ ତ ବହୁତ ବିଶ୍ୱାସ ମାଆଙ୍କର ଉପରେ, ମୋର୍ ସବୁ ଜିନିଷ୍ ହିଁ ଭଲ୍ ହେସି, ତାଙ୍କ ଦୟାନୁ ସବୁ ଭଲ୍ ହି ଲାଇଫ୍ଟା ଭଲ୍ ହି କଟୁଛେ।
ଆଉ ଦଶହରା ମାସେ ଆପଣମାନେ ଯିବେ କି ନାଇଁ ଯାନ୍ କମେଣ୍ଟ କରିବେ। ଦଶହରା ମାସେ ତ ନିହାତି ମା ଘର୍ ଯିବାଟା ତ ପୁରା ବହୁତ ଖୁସ୍ ଲାଗ୍ସି। କେନ୍ତି କରି ଦଶହରା ମାସ ଆଏତା ଆଉ ଆମେ ମା ଘର୍କେ ଯାଏତା ହେନ୍ତା ଲାଗୁଥିସି। ମତେ ତ ହେନ୍ତା ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ଆଉ ସବୁବେଲେ ଏଛିନି ଆସ୍ଲାନ ଯେନ୍ତା ବୁଧବାର ଦିନେ ମୋର୍ ଯିବାର୍ ଅଛେ ମା ଘର୍କେ, ଲେକିନ୍ କେନ୍ତା କରି ସେ ବୁଧବାର କେବେ ଆସ୍ବା କେବେ ଆସ୍ବା ତିନ୍ ଥର ଲେଖା ହିସାବ କରୁଥିସି। ମହାରାଜ ମତେ ରିସିମି ହଉଥିସନ୍, କେତେ ହିସାବ କରୁଥିସୁ, ଯିବୁ ତ ଯିବୁ ବୋଲିକରି କହୁଥିସନ୍। ଆଉ ସେଇଟା ଗୋଟେ ଅଲଗା ମଜା ମା ଘର୍କେ ଯିବାଟା ଦଶହରା ମାସେ, ସାଙ୍ଗମାନେ ସଭେ ଆସିଥିବେ ଗୋଟେ। ଆଉ ଯଦି ବି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।